କରୋନା କଟକଣା ଆଳରେ ଗଞ୍ଜାମ ଏନ୍ଏସି ପ୍ରଶାସନର ବିଚିତ୍ର ନୀତିକୁ ନେଇ ବଡ଼ବଜାର ବଣିକ ସଂଘ ଓ ସାଧାରଣ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଦୋକାନ ଆଗରେ ଡଷ୍ଟବିନ୍ ନଥିବାରୁ ଏବଂ 200 ଟଙ୍କା ଫାଇନ୍ ଟଙ୍କା ନ ଦେଇପାରିବାରୁ ବେପାରୀଙ୍କଠାରୁ 2 କେଜି ସେଓ ନେଇଗଲେ ଏନ୍ଏସି କର୍ମଚାରୀ ବୋଲି ଅଭିଯୋଗ ହୋଇଛି।
ମୁଁ ମେଡ଼ିକାଲ ଯାଇଥିଲି, ମୋ ପୁଅ ବଇଥିଲା ଦୋକାନରେ। ପୁଅ ପଳେଇଲା ପରେ ମୁଁ ବସିଛି। ମୁଁ ଏତେ ବସିଛି, ଡଷ୍ଟବିନ୍ ନାହିଁ ବୋଲି କହି ତା କଲେ ମୋତେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିଲେ। ମୁଁ, ସାର୍, ମୋ ପାଖରେ ଟଙ୍କାଟେ ପଇସା ନାହିଁ, ମୋ ପେଟିରେ 50 ଟଙ୍କାଟେ ପଡ଼ିଛି, ମୋ ପକେଟରେ 10 ଟଙ୍କାଟେ ପଡ଼ିଛି। ମୁଁ ନାହିଁ କଲି, ମୋ ପାଖରେ ପଇସା ନାହିଁ, ମୁଁ ଆଜି ଭୁଲ ହେଲା, ମୁଁ କାଲିଠୁ ଇଏ କରିବି ବୋଲି କହିଲି। କହିବା ପରେ ନାଇଁ, ଫାଇନ୍ କଟା ହେଲାନି, ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି, ମୋ ଟଙ୍କା ନାହିଁ ସାର୍, କ'ଣ ନେବେ ନିଅନ୍ତୁ, ସାମାନ ନେଇଯିବ ନେଇଯାଆନ୍ତୁ, କିନ୍ତୁ ମୋ ପାଖରେ ଟଙ୍କାଟେ ପଇସା ନାହିଁ, ଦେଇପାରିନି। ଦେଇପାରିନି ଏପ୍ରିଲ ଟ୍ରେଡ଼୍ ଇଏ କରିକି କାଟୁଥିଲେ।
ଏହି ଘଟଣାକୁ ନେଇ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ କରୋନା ସଚେତନତା ପାଇଁ ଏନ୍ଏସିଇଓ ରୋନିତ କୁମାର ଓ ତାଙ୍କର କର୍ମଚାରୀ ବଜାରର ବିଭିନ୍ନ ଦୋକାନ ବୁଲିଥିଲେ। ଏନ୍ଏସି ସମ୍ମୁଖରେ ରବୀନ୍ଦ୍ର ସାହୁଙ୍କ ଫଳ ଦୋକାନ ରହିଛି। ସେଠାକୁ ଏନ୍ଏସିଇଓଙ୍କ ସମେତ ଅନ୍ୟ କର୍ମଚାରୀ ଯାଇ ଡଷ୍ଟବିନ୍ କାହିଁକି ରଖିନାହଁ ବୋଲି ପଚାରିବା ସହ ଏଥିପାଇଁ 200 ଟଙ୍କା ମାଗିଥିଲେ। ଏହାର ଉତ୍ତରରେ ବ୍ୟବସାୟୀ ଜଣକ ବେପାର କିଛି ହୋଇନି, ଟଙ୍କା ମୋ ପାଖରେ ନାହିଁ, ମୁଁ ଏବେ ଦେଇପାରିବିନି ବୋଲି କର୍ମଚାରୀଙ୍କୁ କହିଥିଲେ। ଏହା ଶୁଣି 200 ଟଙ୍କା ବଦଳରେ 2 କେଜି ସେଓ ଦେବା ପାଇଁ ଏନ୍ଏସି କର୍ମଚାରୀ କହିଥିଲେ। ଏପରିକି ସେଠାରେ ଥିବା ସମସ୍ତ ସେଓକୁ ନେଉଥିବା ବେଳେ ଦୋକାନୀ ଜଣକ ଏହାକୁ ପ୍ରତିବାଦ କରିଥିଲେ। ପରେ ସେମାନେ 2 କେଜି ସେଓ ନେଇଥିଲେ। ଦୋକାନୀକୁ 200 ଟଙ୍କାର ଜୋରିମାନା ରସିଦ ମଧ୍ୟ ଦେଇଥିଲେ। ଘଟଣା ପ୍ରଘଟ ହେବା ପରେ ବଜାରର ସମସ୍ତ ବ୍ୟବସାୟୀ ପ୍ରବଳ ପାଟିତୁଣ୍ଡ କରିଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିଲା।
ମାନେ ଡଷ୍ଟବିନ୍ ନଥିଲା ବୋଲି ଫାଇନ୍ କଲେ। ମୁଁ ବି 200 ଟଙ୍କା ଫାଇନ୍ ଦେଲି। ଆମର ପଡ଼ୋଶୀ ଦୋକାନ, ସେ କହିଲା, ଆଉ ମୁଁ ଏବେ ଆସିଲି ବ୍ରହ୍ମପୁର, ମୋର ଦେହ ଭଲ ନଥିଲା, ଆଉ ମୋ ପୁଅ, ତାଙ୍କୁ ପୁଅ ବସିଥିଲେ, ପେମେଣ୍ଟ ଦେଇଦେଇଛନ୍ତି, ମୋ ଗୋଟେ ପଇସା ନାହିଁ, ମୁଁ କାଲିକି ଦେବି। ଏମିତି କହିବାରୁ ସାର୍ ଶୁଣିଲେନି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଶୁଣିଲେନି। କହିଲେ, ଫାଇନ୍ ପଇସା ନାହିଁ ତ ତୁ ଏପୁଲ ଦେଇଦେ। ଏପୁଲ ଜବରଦସ୍ତି ନେଉଥିଲେ ପେଟିଟେ, ପେଟି ନ ଦେବାରୁ ତାଙ୍କୁ 2 କିଲୋ ଧରିକି ପଳେଇଲେ ତାଙ୍କଠୁ। ଆଉ ନିୟମ ଅଛି କି ପଇସା ନଦେଲେ ସାମଗ୍ରୀ ନେବା ପାଇଁ ବୋଲି, ଜିନିଷପତ୍ର ନେବା ପାଇଁ ବୋଲି? ସେ ତ କହିଲେ କାଲି ଦେଇଦେବେ ବୋଲି, କାଇଁ ଶୁଣିଲେନି ସେ ଅଫିସର।
ପ୍ରଶାସନର ମନମୁଖୀ ଶାସନ ଯୋଗୁଁ। ପ୍ରଶାସନ ଗୁଡ୍ ରିଲେସନ୍ ରଖିବା କଥା ବ୍ୟବସାୟୀ ଭାଇମାନଙ୍କ ସହିତ, କିନ୍ତୁ ଦୁଃଖର ବିଷୟ, ବ୍ୟବସାୟୀ ଭାଇମାନଙ୍କ ପ୍ରତି ସେମାନେ ସହାନୁଭୂତି ନୁହନ୍ତି। ଯେହେତୁ ବର୍ଷେ ହେଲା ବର୍ତ୍ତମାନକୁ ଦୋକାନ ବଜାର ବନ୍ଦ ଥିଲା, ଏବେ 2-3 ମାସ ହେଲା ଠିକ୍ ଅଳ୍ପ ବହୁତ କ'ଣ ଚାଲିଥିଲା। ଠିକ୍ ଅଛି, ଆମେ ଗତ ବର୍ଷ ବହୁତ ସପୋର୍ଟ କରୁଛୁ ପ୍ରଶାସନକୁ, ହଁ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆରେ ଆସିଛନ୍ତି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ସେ କୌଣସି ବ୍ୟବସାୟୀ ଭାଇମାନଙ୍କ ସହିତ ରିଲେସନ୍ ଠିକ୍ ରଖିନାହାନ୍ତି।
ନା, ଆମେ କାଲି କରୋନାର ଆମର ଆଜ୍ ୟୁଜୁଆଲ୍ ଏନଫୋର୍ସମେଣ୍ଟ ହେଉଥିଲା। କଲେକ୍ଟର ସାର୍ଙ୍କ ଆଦେଶରେ ଆମେ ଏନଫୋର୍ସମେଣ୍ଟ କରୁଥିଲୁ ଆଉ ପ୍ଲସ୍ ଆମ ସାନିଟେସନ୍ ଏନଫୋର୍ସମେଣ୍ଟ ବି ହେଉଥିଲା। ତ ଡ୍ୟୁରିଂ this enforcement ସେ ଆପଲ୍ ଦୋକାନର କିଛି ବି ପଞ୍ଚସୂତ୍ର ଗାଇଡ଼ଲାଇନ୍ସରୁ କିଛି ବି ପାଳନ ହେଇନଥିଲା। ଗୋଟେ ବି ତାଙ୍କର ମାର୍କିଂ ନଥିଲା, ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ନଥିଲା, ତାଙ୍କର ସାନିଟାଇଜର ନଥିଲା, କଣ୍ଟାକ୍ଟ ରେଜିଷ୍ଟର ନଥିଲା। ପ୍ଲସ୍ ଆଜ୍ ଡାଇରେକ୍ସନ୍ ତାଙ୍କୁ ବହୁତ ଥର ଆୱାରନେସ୍ କରାହେଲା ପରେ ବି ତାଙ୍କର ଗ୍ରୀନ୍ ଆଉ ବ୍ଲୁ ଡଷ୍ଟବିନ୍, ଗ୍ରୀନ୍ ଆଉ ବ୍ଲୁ ଡଷ୍ଟବିନ୍ ଭିତରୁ ଗୋଟେ ବି ଡଷ୍ଟବିନ୍ ସେ ରଖିନାହାନ୍ତି। ଆଉ ତାଙ୍କର ଘର ଆଗ, ମାନେ ସପ୍ ଆଗରେ ବହୁତ ମାନେ ଅଳିଆ ଫଳିଆ ସବୁ ସବୁ ପକାନ୍ତି। ସେଥିପାଇଁ ଆମେ ତାଙ୍କୁ ₹200 ଫାଇନ୍ କରିଥିଲୁ। ଯେହେତୁ ସେ କହିଲେ କି ₹200 ଆମ ପାଖରେ ନାହିଁ, ତ ଆମେ ତାଙ୍କୁ କହିଲୁ କି ଆମେ କିଣିଲୁ ଆପଲ୍, ଆମେ ତାକୁ MR receipt କାଟିଲୁ, MR receipt କାଟିକି ଦେଲୁ। MR receipt କାଟିକି ଆମେ ତାଙ୍କଠୁ ଆପଲ୍ କିଣିଲୁ। ₹200 ଆମେ ଇଏ କରିକି ସେ ଯେଉଁ ଆମେ ଦେଲେ, ସେଇ ₹200 ଦେଇକି ଆମେ ଆପଲ୍ ଆଣିଲୁ। ନାଇଁ, ବାଧ୍ୟ କିଛି କରାଯାଏ ନାହିଁ, ତାକୁ ବାଧ୍ୟ କିଛି କରାଯାଏ ନାହିଁ। ଆମେ MR receipt ଯେହେତୁ କାଟିଲୁ, ଆମେ ₹200 ସେ ଦେଲା ଫାଇନ୍, ଆମେ ସେଇ ₹200 ତାଠୁ ଆପଲ୍ କିଣିଲୁ।
ସାର୍, କିଛି ନିୟମ ଅଛି କି? ମାନେ ଜଣେ ପଇସା ନ ଦେବାରୁ ସାମଗ୍ରୀ ଆଣିବାର କିଛି ନିୟମ ଅଛି କି?
ସେ ନିୟମ ଏମିତି ପ୍ରପର୍ ଆମର କିଛି ଏମିତି କିଛି ଇଏ ନାହିଁ, ମାନେ କି ମାନେ ଏମିତି କିଛି ଗାଇଡ଼ଲାଇନ୍ସ ନାହିଁ କି ଆମର ସାମାନ ଆମେ ଇଏ କରିବା। ବଟ୍ ଆମେ ସେ ମେଥଡ଼ଟା ଆମେ ଇଏ ୟୁଜ୍ କଲୁ। ଯେହେତୁ ଆମେ ଆପଲ୍ କିଣିଲୁ, ତାର ବ୍ୟବସାୟ ହେଲା, ଆମେ ଆପଲ୍ କିଣିଲୁ, ସେଇ ଜିନିଷଟା ସେଇ ପଇସାରେ ଆମେ ତା ଆପଲ୍ କିଣିଲୁ।
ଅନ୍ୟପକ୍ଷରେ ଏନ୍ଏସି କର୍ମଚାରୀଙ୍କର ଏହିଭଳି ଆଚରଣ ପାଇଁ ବ୍ୟବସାୟ ସଂଘ ବିରୋଧ କରିଛି। ଯଦି ଆଗାମୀ ଦିନରେ ଏହିଭଳି ପରିସ୍ଥିତି ପୁଣି ଉପୁଜେ, ତେବେ ବଜାର ବନ୍ଦ କରିବା ସହ ଏନ୍ଏସି ଅଫିସ ଆଗରେ ଆନ୍ଦୋଳନ କରାଯିବ ବୋଲି ବ୍ୟବସାୟ ସଂଘ ପକ୍ଷରୁ କୁହାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।